ପ୍ରକୃତରେ ଯେଉଁମାନଙ୍କ ଭଲ ଇନକମ୍ ଅଛି ସେମାନେ ସରେଣ୍ଡର କରିଦେବା ପାଇଁ ମୁଁ ଗୋଟେ ନିବେଦନ କରିଥିଲି। ଯେଉଁମାନେ ସରକାରୀ ଚାକିରି କରିଛନ୍ତି ସେମାନେ ବି ସରେଣ୍ଡର କରିଦେବା ପାଇଁ ମୁଁ ନିବେଦନ କରିଥିଲି। ଆଉ ମୋ ନିବେଦନକୁ ଗ୍ରହଣ କରି ଅନେକ ଭାଇମାନେ ଆମର ବି ସରେଣ୍ଡର କରିସାରିଲେଣି। ଏଇ ଯେଉଁ ପ୍ରଶ୍ନ ଉଠୁଛି, ଆମର ଇନକମ୍ ଟ୍ୟାକ୍ସ ଖାତା ରିଟର୍ଣ୍ଣ ପେମେଣ୍ଟ କରିଛନ୍ତି, ଡିପୋଜିଟ୍ କରିଛନ୍ତି, କିନ୍ତୁ ଜିରୋ ଇନକମ୍ ଦେଖେଇଛନ୍ତି ବା ମାନେ zero payment, income not beyond taxable ଇଏ ଇନକମ୍। ତ ସେଇ ଯେଉଁ ବନ୍ଧୁମାନଙ୍କୁ ମୋର କହିଦେବାକୁ ଚାହେଁ ଯେ ଜମା ଘବରାନ୍ତୁ ନାହିଁ। ଆମର ଫିଜିକାଲ ଭେରିଫିକେସନ୍ ପାଇଁ ଅଫିସରମାନଙ୍କୁ କୁହାଯାଇଛି, ସେମାନେ ଡୋର୍ ଟୁ ଡୋର୍ ଯିବେ, ଫିଜିକାଲ ଭେରିଫିକେସନ୍ କରିବେ। ଫିଜିକାଲ ଭେରିଫିକେସନ୍ ଜଣାପଡ଼ିବ କାହାର ଇନକମ୍ କେତେ, ତାପରେ ଯାଇ କଟା ହେବ, ତା ପୂର୍ବରୁ କାହାର କଟାଯିବ ନାହିଁ।